Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗ୍ରୀନ୍ ମୁଗର ଗୋଟେ ରେସିପି, ଯେଉଁଟାକି ମୁଁ ଅଲଗା ପ୍ରକାରରେ ବନେଇବି। ଆପଣ ତ ବିଭିନ୍ନ ପ୍ରକାରରେ କରି ଖାଇଥିବେ। ଦେଖନ୍ତୁ, ଏଥିପାଇଁ ମୁଁ ରଖିଛି ଏ ଗିନାରେ ଗୋଟେ ଗିନା ଗ୍ରୀନ୍ ମୁଗ, 3ରୁ 4 ଚାମଚ ରଖିଛି ବୁଟ ଡାଲି। ବୁଟ ଡାଲିଟା ମୁଁ ଏଇଥିପାଇଁ ପକାଇବି ଯେ ଏହାର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ଡାଲିଟାକୁ ମୁଁ 4ରୁ 5 ଘଣ୍ଟା ଯାଏଁ ଭିଜେଇକି, ମିଶାଇ ଦେଇକିରି ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ମୁଁ ଧୋଇକିରି ସିଝେଇ ନେବି। ମୁଁ ଏଥର ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇଥିଲି। ସେଥିରେ 1.5 ଗ୍ଲାସ୍ ଖଣ୍ଡେ ଏ ଗ୍ଲାସ୍ରେ ପାଣି ଦେଇଦେଲି। ଏଥିରେ ମୁଁ ପାଣିରେ ହାଫ୍ ଟି ସ୍ପୁନ୍ ଦେଇଦେବି ଲୁଣ। ଲୁଣଟା ମୁଁ ଏବେ ଅଳ୍ପ ଦେବି, ନେକ୍ସଟ ତରକାରୀ କଲା ପରେ ଦେଇଦେବି। ହଳଦୀ ବି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଦେବା। ଏଠି ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବି। ଏଥିରେ ମୁଁ ଡାଲିଟାକୁ ଧୋଇକିରି, ଭଲସେ ଧୋଇକିରି ଛାଣିକି ରଖିଦେଇଛି, ତାକୁ ପକାଇଦେବି। ଏଥିରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଗୋଟେ ସିଟି ଦେବା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବି। କରିବା ପାଇଁକା, ଏଇ ଗ୍ରୀନ୍ ମୁଗର ଡାଲି ତିଆରି କରିବା ପାଇଁକା ମୁଁ ଏଠି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ଦେଇଛି, 8-10 କୋଲା ରସୁଣକୁ ଚୁନା ଚୁନା କରି କାଟି ଦେଇଛି, 1 ଇଞ୍ଚର ଅଦା ଚୁନା ଚୁନା କରି କାଟିକି ରଖିଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି ରଖିଛି। ଏଠି ଲୁଣ, ହଳଦୀ, ଏଠି ମୁଁ ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍ ରଖିଛି। ଏଠି ମୁଁ ଗୋଟା ମସଲା ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ ଗୋଟେ, 3ରୁ 4ଟା ଲବଙ୍ଗ ରଖିଛି, ତାକୁ ଟିକେ କୁଟି ଦେଇଛି। ଏଠି 1 ଟି ସ୍ପୁନ୍ ରଖିଛି କସୁରୀ ମେଥି। ଏଠି ତଡ଼କା ଦେବା ପାଇଁକା ଜିରା ଲଙ୍କା ରଖିଛି, ଗୋଟା ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ରଖିଛି। ତେଲ ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରିବି, ରିଫାଇନ୍ ତେଲ ରଖିଛି। ଏଠି ମୁଁ 100 ଗ୍ରାମ ପନିର ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା 4ଟା ନେଇଛି। ଏଠି ମୁଁ ଏଇ ପନିର ପିସ୍ଟାକୁ ରଫଲି ଚପ୍ କରିକି ଗ୍ରାଇଣ୍ଡର ଜାର୍ରେ ପକାଇବି। କଞ୍ଚା ଲଙ୍କା 4ଟା ଦେଇଦେବି, ଅଳ୍ପ କିଛି ଧନିଆ ପତ୍ର ଏଇଟା ଦେଇଦେବି। ଏଥିରେ 1 ଚାମଚ ପାଣି ଦେଇକି ମୋର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଥିରେ ଦେଖନ୍ତୁ, ମୁଁ ପନିର ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି। ଏକୁ ଗୋଟେ ଗିନାକୁ କାଢ଼ି ନେବା। ପେଷ୍ଟଟାକୁ ଗୋଟେ ଗିନାକୁ କାଢ଼ି ନେଲି। ଏଥିରେ ମୁଁ ଯେଉଁ ଡାଲି ସିଝାଉଥିଲି, ସେ ଡାଲି ପ୍ରେସର୍ କୁକର୍ ଗୋଟେ ହୁଇସିଲ୍ ଦେଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତାକୁ ବର୍ତ୍ତମାନ ଆମେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥର ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟେ ବସାଇ ଦେଇଛି। ପ୍ୟାନ୍ଟା ଗରମ ହେଲାଣି, ମୁଁ ଏଥିରେ ତେଲ ପକାଇଦେବି। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲଟା ଗରମ ହେଲାଣି। ମୁଁ ଏଥିରେ ଗରମ ମସଲା ଯେଉଁ କୁଟିକି ରଖିଥିଲି, ଲବଙ୍ଗ, ଡାଲଚିନି ଆଉ ବଡ଼ ଅଳେଇଚ, ସେଟାକୁ ପକାଇଦେବା। ତା ସହିତ ମୁଁ ପକାଇଦେବି ହାଫ୍ ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା। ତାକୁ ଟିକେ ଭାଜି ନେବା ଜିରାକୁ ଆଉ ଗୋଟା ମସଲାକୁ। ଏଥିରେ ମୁଁ ପକାଇଦେବି କଟା ହେଇ ରହିଥିବା ରସୁଣକୁ ପକାଇଦେବି। 1 ମିନିଟ୍ ଯାଏଁ ରସୁଣଟାକୁ ଭାଜି ନେବା। ଏଠି ମୁଁ 1 ମିନିଟ୍ ଯାଏଁ ରସୁଣଟାକୁ ଭାଜି ନେଲି। ଏଥିରେ ପକାଇଦେବି ପିଆଜ କଟାକୁ। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଡାର୍କ ବ୍ରାଉନ୍ କରିବାନି। ହାଲକା ଭାଜି ହେଇଗଲେ, ତାର ଜଷ୍ଟ କଞ୍ଚା ବାସ୍ନାଟା ପଳେଇଲା ପର୍ଯ୍ୟନ୍ତ ଭାଜି ନେବା। ଏଥର ପିଆଜଟା ହାଲକା ଭାଜି ହେଇଗଲାଣି, ମୁଁ ରଖିଥିବା ଗୁଣ୍ଡ କଟା ଅଦାକୁ ପକାଇଦେବି। ଅଦାଟାକୁ ବି ହାଲକା ଭାଜି ନେବା। ଏଠି ଆପଣ ଚାହିଁଲେ, ମୁଁ ଯେଉଁ କଟା ରସୁଣ ଆଉ ଅଦାର ୟୁଜ୍ କରିଛି, ଆପଣ ଚାହିଁଲେ ଅଦା ଆଉ ରସୁଣର ପେଷ୍ଟ ୟୁଜ୍ କରିପାରନ୍ତି, କିନ୍ତୁ କଟା ରସୁଣ ଆଉ କଟା ଅଦାର ଟେଷ୍ଟଟା ଡାଲିରେ ଭଲ ଲାଗେ ବେଶୀ। ଅଦାଟା ହାଲକା ଭାଜି ହେଇଗଲାଣି, ତାର ବାସ୍ନା ବି ଆସିଲାଣି। ଏଥିରେ ମୁଁ ରଖିଥିବା ଟମାଟୋକୁ ପକାଇଦେବି। ଏଠି ମୁଁ ଲୁଣ ଆଉ ହଳଦୀକି ଦେଇଦେବି। ସିଝେଇଲା ବେଳେ ଡାଲିଟାକୁ ସେଥିରେ ଲୁଣ ହଳଦୀ ଦେଇଥିଲି, ଏଥିରେ ଆଉ ଅଳ୍ପ ଦେଇଦେବି, ଯେତିକି ଦରକାର ଲୁଣ ଆଉ ହଳଦୀ। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଏଠି ମୁଁ ଲୁଣ ହଳଦୀ ଟେଷ୍ଟ ଅନୁଯାୟୀ ଲୁଣ ହଳଦୀଟା ଦେଇଦେଲି। ଲୁଣ ହଳଦୀକୁ ଟମାଟୋ ସହିତ ଭଲସେ ମିକ୍ସ କରିନେବା। ଏଠି ମୁଁ 1 ଟିସ୍ପୁନ୍ ଧନିଆ ପାଉଡ଼ର ରଖିଥିଲି, ଧନିଆ ପାଉଡ଼ରଟା ଦେଇଦେବି। ଦେଇକି ଭଲସେ ଗୋଳେଇ ନେବା। 1 ଚାମଚ ଏଠି ଗୁଣ୍ଡ ମସଲା ଯେହେତୁ ଦେଇଛି, 1 ଚାମଚ ମୁଁ ପାଣି ଦେଇଦେବି। ପାଣିଟାକୁ ଦେଇକିରି ଆଉ ଟିକେ ଗୋଳେଇ ନେବା ଭଲସେ। ଏଠି ମୁଁ ଟମାଟୋଟା ସଫ୍ଟ ହେବା ପାଇଁକା ଏଠି ମୁଁ କଭର୍ ଦେଇଦେବି, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ଏଥର ଦେଖିବା ଟମାଟୋ ସଫ୍ଟ ହେଲା ନା ନାହିଁ। ଏଥର ଟମାଟୋ ସଫ୍ଟ ହେଇଗଲାଣି। ଏଥିରେ ମୁଁ ଯେଉଁ ପନିରର ପେଷ୍ଟଟା ରଖିଥିଲି ସେଇଟା ପକାଇଦେବି। ପନିରର ପେଷ୍ଟଟା ପକାଇକି ଟିକେ ଗୋଳେଇ ନେବା। ଏଇ ପନିରର ପେଷ୍ଟଟା ଦେଲେ ତା'ର ଟେକ୍ସଚର୍ଟା, ଆମର ଡାଲିର ଟେକ୍ସଚର୍ଟା ପୁରା କ୍ରିମି କ୍ରିମି ଲାଗିବ, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ପନିରଟା ରଖିଥିଲି, ସେ ଗିନାଟା ଧୋଇକିରି ତା'ର ପାଣି ଟିକେ ଦେଇଦେବା। ଏଥର ମୁଁ ପାଣିଟା ଦେଇଦେଲି, ଯେଉଁ ଗିନାରେ ପନିର ଆଉ ପନିରର ପେଷ୍ଟଟା ରଖିଥିଲି, ତା ପାଣି ବିଛୁଳି ପାଣିଟା ଦେଇଦେଲି। ପାଣିଟା ଦେଇକି ଭଲସେ କଷି ନେବା, ପନିରଟା ବି ସିଝିଯିବ। ଏଥିରେ ଆମେ କଭର୍ ଦେଇଦେବା, ପନିରଟା ସିଝିଯିବ। ଏଥିରେ ମୁଁ ଡାଲିଟାକୁ ସିଝେଇକି ରଖିଥିଲି, ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ଏଇଟା ଥଣ୍ଡା ହେଇଗଲାଣି। ତ ଡାଲିଟା ସିଝି ଯାଇଛି, ଏ ଟାଇପ୍ର ସିଝିବ। ଡାଲିଟା ସିଝି ଯାଇଛି ଆମର। ଏଥିରେ କଭର୍ ଖୋଲି ଦେଖିବା ମସଲାଟା। ଦେଖନ୍ତୁ, ଯେଉଁ ପନିରର ପେଷ୍ଟଟାକୁ ପକାଇଥିଲି, ମସଲାର ଟେକ୍ସଚର୍ଟା କେତେ ସୁନ୍ଦର ଆସିଛି, ତେଲ ବି ଉପରକୁ ଉଠି ଆସିଲାଣି। ପନିରଟା ସିଝିଗଲାଣି, ଭଲସେ ବି କଷି ହେଇଗଲାଣି ମସଲାଟା। ଏଥର ମୁଁ ଡାଲିକି ପକାଇଦେବି। ଏଥର ମୁଁ ଡାଲିଟାକୁ ପକାଇକି ଭଲସେ ମିକ୍ସ କରିନେବି। ଏଥର କଭର୍ ଦେଇଦେବା, 2 ମିନିଟ୍ ଖଣ୍ଡେ କଭର୍ ଦେଇକି ରଖିଦେବା। ଏଥର ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି, ଏ ଡାଲିରେ ତଡ଼କା ଦେବା। ଏଠି ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇଦେବି। ଏଠି ଘିଅଟା ଗରମ ହେଇଗଲାଣି। ମୁଁ ଅଳ୍ପ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା ରଖିଛି, ସେଇଟା ପକାଇଦେବି। ଜିରାଟା ଫୁଟିଗଲେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକି ମୁଁ ସେଥିରେ 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବି। କାଶ୍ମୀର ଲଙ୍କା ଗୁଣ୍ଡଟା ଆପଣ ଦେଲେ କଲର୍ଟା ଭଲ ଆସିବ, କିନ୍ତୁ ଗ୍ୟାସ୍ ଅଫ୍ କରିକିରି ହିଁ ଲଙ୍କା ଗୁଣ୍ଡଟା ଦେବେ, ନହେଲେ କଲର୍ ତା'ର ଭଲ ଆସିବନି। ଏ ତଡ଼କାଟାକୁ ମୁଁ ୟାରେ ଡାଲିରେ ଦେଇଦେବି। ଏଠି ମୁଁ ତଡ଼କା ଦେଇସାରିକି 1 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବି। ଅଳ୍ପ କିଛି କସୁରୀ ମେଥି ପତ୍ର ରଖିଥିଲି, ସେଇଟା ପକାଇଦେବି। ପକାଇ ଦେଇକି ସବୁ ଭଲସେ ମିକ୍ସ କରିନେବା। ହାଫ୍ ଟି ସ୍ପୁନ୍ ମୁଁ ଏଠି ଆମଚୁର ପାଉଡ଼ର ଦେଇଦେବି। ଦେଇକି ଭଲସେ ଗୋଳେଇ ନେବା ସବୁକୁ। ଏକୁ ଆମେ ଘୋଡ଼େଇ ଦେବା, ଗ୍ୟାସ୍ ଅଫ୍ କରିଦେବା। 2-3 ମିନିଟ୍ ପରେ ଆମେ ଏହାକୁ ସର୍ଭ କରିବା। ଏଥର ମୁଁ ଅଳ୍ପ ସମୟ ପାଇଁ 1ରୁ 2 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେଇଥିଲି ତଡ଼କା ଦେଇକିରି। ଏଥର କଭର୍ ଖୋଲିବା, ସର୍ଭ କରିବା। ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟେ ଥର ବନେଇଲେ ଆପଣ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ବନେଇକିରି ଘରେ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ପକାଇଦେବା।
ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ମୁଗ ଡାଲିର ତଡ଼କା।